ବିହାର ନିର୍ବାଚନ ପାଇଁ ଏନଡିଏର ସିଟ୍ ସେୟାରିଂ ଫାଇନାଲ ହୋଇଯାଇଛି। କାଲି ଏନଡିଏରେ ଆସନ ବୁଝାମଣା ନେଇ ଘୋଷଣା ହୋଇପାରେ। କାଲି ଦିଲ୍ଲୀରେ ବସିବ ବିଜେପି କୋର୍ ଗ୍ରୁପ୍ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ଟିକେଟ୍ ବଣ୍ଟନ ଉପରେ ହେବ ମାନସ ମନ୍ଥନ। ଆଉ ଏପଟେ ଆରଜେଡିର ଆଜି ବସିଥିଲା ସଂସଦୀୟ ବୋର୍ଡର ବୈଠକ। ରାବଡ଼ି ଦେବୀ ବାସଭବନରେ ଦେଢ଼ ଘଣ୍ଟା ଧରି ବୈଠକ କରିଥିଲେ। ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ନେଇ ଚର୍ଚ୍ଚା ହୋଇଛି। ଭାଇ ବୀରେନ୍ଦ୍ର କହିଛନ୍ତି, ପାର୍ଟି ସୁପ୍ରିମୋ ଲାଲୁ ଯାଦବ ଯାହା ନିଷ୍ପତ୍ତି ନେବେ ତାହା ହେବ ସର୍ବମାନ୍ୟ।
ବିହାର ନିର୍ବାଚନ ପାଇଁ ଏନଡିଏର ସିଟ୍ ସେୟାରିଂ ଫାଇନାଲ ହୋଇଯାଇଛି। ଚିରାଗ ପାସୱାନ ଓ ଜିତନ ରାମ ମାଞ୍ଝୀଙ୍କୁ ବିଜେପି ମନାଇବାରେ ସଫଳ ହୋଇଛି ବୋଲି ସୂତ୍ରରୁ ପ୍ରକାଶ। ଆଜି କିମ୍ବା କାଲି ଏନଡିଏରେ ଆସନ ବୁଝାମଣା ନେଇ ଘୋଷଣା ହୋଇପାରେ। ଏପଟେ ଆସନ୍ତାକାଲି ସକାଳ 11ଟାରେ ଦିଲ୍ଲୀରେ ବିହାର ବିଜେପି କୋର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ବୈଠକ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ହେବ। ବୈଠକରେ ବିହାର ବିଜେପିର ସବୁ ଶୀର୍ଷ ନେତା ଏବଂ କୋର ଗ୍ରୁପର ସଦସ୍ୟ ସାମିଲ ହେବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବୈଠକରେ ସାମିଲ ହେବେ। ସୂତ୍ରରୁ ପ୍ରକାଶ, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଧାନସଭା ନିର୍ବାଚନ ପାଇଁ ଟିକେଟ ବଣ୍ଟନ ନେଇ ବିସ୍ତୃତ ଆଲୋଚନା ହେବ। ଆସନ ବୁଝାମଣା ପାଇଁ ଆଜି ଦିଲ୍ଲୀରେ ପୁଣି ଥରେ କେନ୍ଦ୍ର ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଚିରାଗ ପାସୱାନଙ୍କୁ ଭେଟିଥିଲେ। ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ଚାଲିଥିଲା। 3 ଦିନ ଧରି ଚିରାଗ ପାସୱାନଙ୍କ ସହ ଅନେକ ପର୍ଯ୍ୟାୟ ଆଲୋଚନା କରିଛନ୍ତି ବିଜେପି ନେତା।
बहुत ही सकारात्मक रूप से बातचीत हुई है, हो रही है और अभी अंतिम दौर में अब ये बातचीत पहुंच चुकी है। मुझे लगता है जिस घोषणा का इंतजार आप सब कर रहे हैं कि कौन कहां कितनी, हम लोग हर एक माइन्यूट जितने भी डिटेलिंग्स हैं हर चीज को हम लोग पहले ही डिस्कस कर लेना चाहते हैं, ताकि बाद में गठबंधन के भीतर किसी भी चीज को लेकर, सीटों को लेकर, प्रत्याशियों को लेकर, कहां पे कौन कैसे प्रचार करेगा, कैसे, हर चीज को विस्तार से हम लोग चर्चा करना चाहते हैं, जो कि बहुत अच्छे से हुई है, हो रही है और मुझे लगता है बहुत जल्द आप सबके सामने।
भारत सरकार के माननीय कैबिनेट मंत्री श्री चिराग पासवान जी ने आपको बहुत स्पष्ट शब्दों में कहा है और बिहार में एनडीए की सरकार बनाने की उनकी मन की जो योजना है उस पर बहुत विस्तृत से आपको बताया।
ଏପଟେ ବିହାର ଡେପୁଟି ସିଏମ୍ ସମ୍ରାଟ ଚୌଧୁରୀଙ୍କ ବାସଭବନରେ ବସିଥିଲା ଏନଡିଏର ବୈଠକ। ବୈଠକରେ ଜେଡିୟୁ ପ୍ରଦେଶ ଅଧ୍ୟକ୍ଷ ଉମେଶ କୁଶବାହା, ସାଂସଦ ସଞ୍ଜୟ ଝା, ଲଲନ ସିଂ, ବିଜୟ ଚୌଧୁରୀ ଭଳି ଅନେକ ତୁଙ୍ଗ ନେତା ଉପସ୍ଥିତ ଥିଲେ। ବିହାର ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ସବୁ ନେତା ଆସନ ଭାଗବଣ୍ଟା ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ପୂର୍ବରୁ ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ନେତାଙ୍କ ସହ ବୈଠକ କରିଥିଲେ। ମିଟିଂରେ ବିହାରର ପ୍ରଭାରୀ ବିନୋଦ ତାୱଡ଼େ, ମଙ୍ଗଳ ପାଣ୍ଡେ, ଋତୁରାଜ ସିଂ ସମେତ ବହୁ ନେତା ସାମିଲ ହୋଇଥିଲେ। ପାର୍ଟିର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପାଇଁ ଚର୍ଚ୍ଚା ହୋଇଛି। ଏପଟେ ଆରଜେଡିର ଆଜି ବସିଥିଲା ସଂସଦୀୟ ବୋର୍ଡର ବୈଠକ। ରାବଡ଼ି ଦେବୀ ବାସଭବନରେ ଦେଢ଼ ଘଣ୍ଟା ଧରି ଚାଲିଥିଲା ବୈଠକ। ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ନେଇ ଚର୍ଚ୍ଚା ହୋଇଛି। ଭାଇ ବୀରେନ୍ଦ୍ର କହିଛନ୍ତି, ପାର୍ଟି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଯାହା ନିଷ୍ପତ୍ତି ନେବେ ତାହା ହେବ ସର୍ବମାନ୍ୟ। ଖୁବ୍ ଶୀଘ୍ର ମହାମେଣ୍ଟରେ ଆସନ ବୁଝାମଣା ନେଇ ହୋଇପାରେ ଘୋଷଣା। ଏପଟେ ଆସନ ବୁଝାମଣା ନେଇ ଆରଜେଡି ଓ କଂଗ୍ରେସ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଆସନ ଭାଗବଣ୍ଟା ଜଲ୍ଦି ଫାଇନାଲ କରିବାକୁ ଆରଜେଡିକୁ ଅଲ୍ଟିମେଟମ୍ ଦେଇଛି କଂଗ୍ରେସ। ନହେଲେ ଅକ୍ଟୋବର 13ରେ କଂଗ୍ରେସ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଜାରି କରିବ ବୋଲି କହିଛି।
अब हम लोगों ने विश्वास जताया है कि जो भी राष्ट्रीय अध्यक्ष का निर्णय होगा, पार्टी के हर 243 जहां विधानसभा है, गठबंधन करने का भी हम लोगों ने अधिकार दिया है और अपने पार्टी के उम्मीदवारों का चयन करने का भी उम्मीदवार दिया है और हर कोई जिसको मिलेगा उसकी मदद करने के लिए हम लोग तैयार हैं।
ଆସନ ବୁଝାମଣା ଘମାସାନ ଭିତରେ ଆଜି ଭୋଜପୁରୀ ଗାୟିକା ଏବଂ ଅଭିନେତା ପବନ ସିଂଙ୍କ ସ୍ତ୍ରୀ ଜ୍ୟୋତି ସିଂ ଜନସୁରଜ ପାର୍ଟି ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କୁ ଭେଟିଛନ୍ତି। ଏହି ବୈଠକ ବିହାର ରାଜନୀତିରେ ବଡ଼ ହଲଚଲ ସୃଷ୍ଟି କରିଛି। କଣ ପବନ ସିଂଙ୍କ ପତ୍ନୀ ନିର୍ବାଚନ ଲଢ଼ିବେ ସେ ନେଇ ଚର୍ଚ୍ଚା ଜୋର ଧରିଛି।
वो आपको मोरबा में चुनाव लड़ती हुई दिख रही हैं। इसमें कुछ सवाल लोग ये भी उठा सकते हैं कि आप उनके बड़े घर की, वो उनके दादाजी का नाम है, इसकी वजह से उनको टिकट मिला है, ये बात कुछ लोग कह सकते हैं। मटिहानी में IGMS के पूर्व डायरेक्टर डॉक्टर अरुण कुमार, जो अपने ईमानदारी के लिए, अपने कार्यशैली के लिए जाने जाते हैं, उन मटिहानी वो सीट है जहां जितने बदमाश लोग हैं वही लोग समझते हैं कि वही चुनाव लड़ सकते हैं। तो अगर आप उस लिस्ट को ध्यान से देखेंगे तो आपको उसमें कलर और कैरेक्टर दोनों दिखेगा।
ନିର୍ବାଚନ ତାରିଖ ଘୋଷଣା ପରେ ଏବେ ବିହାର ରାଜନୀତିରେ ଆରମ୍ଭ ହୋଇଯାଇଛି ଦଳ ଡିଆଁ ପର୍ବ। ଆଜି ଜେଡିୟୁକୁ ଝଟକା ଲାଗିଛି। ଜେଡିୟୁର ପୂର୍ବତନ ସାଂସଦ ସନ୍ତୋଷ କୁଶବାହା, ଜେଡିୟୁର ପୂର୍ବତନ ବିଧାୟକ ରାହୁଲ ଶର୍ମାଙ୍କ ସମେତ ବହୁ ନେତା ଆରଜେଡିରେ ସାମିଲ ହୋଇଛନ୍ତି। ତେଜସ୍ୱୀ ଯାଦବଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି। Bureau report, News 7।